ଲୋକସଭାରେ ମଙ୍ଗଳବାର ବିରୋଧୀ ଦଳ ପକ୍ଷରୁ ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ନେଇ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। 50ରୁ ଅଧିକ ସାଂସଦ ଏହା ସପକ୍ଷରେ ଭୋଟ ଦେଇଥିଲେ। ଏହାପରେ ପୀଠାସୀନ ପ୍ରସ୍ତାବ ଆଗତ କରିବାର ପରମିଶନ ଦେଇଥିଲେ। ଏବେ ଏହି ପ୍ରସ୍ତାବ ଉପରେ 10 ଘଣ୍ଟା ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିବ। ବିରୋଧୀ ଓମ୍ ବିର୍ଲାଙ୍କ ଗୃହ କାର୍ଯ୍ୟରେ ପକ୍ଷପାତି କରିବାର ଅଭିଯୋଗ କରିଛନ୍ତି। କଂଗ୍ରେସ ସାଂସଦ ଗୌରବ ଗୋଗୋଇ ବିତର୍କ ଆରମ୍ଭ କରିଥିଲେ। ସେ କହିଥିଲେ, ବଜେଟ୍ ଅଧିବେଶନ ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ 20 ଥର ଅଟକାଯାଇଥିଲା। ତାଙ୍କୁ ବାରମ୍ବାର ରୁଲିଂ ବୁକ୍ ଦେଖାଯାଇଥିଲା। ସେ ନିଜ ଭାଷଣ ଏକ ଆର୍ଟିକିଲ କଥା କହିଥିଲେ। ଏହାକୁ ନେଇ ତାଙ୍କୁ ମନା କରାଯାଇଥିଲା। କିନ୍ତୁ ଶାସକ ପକ୍ଷରୁ ସାଂସଦ ଭାରତରେ ବ୍ୟାନ୍ ହୋଇଥିବା ବହି ଗୃହରେ ଦେଖାଇଥିଲେ। ତାଙ୍କୁ କିଛି କୁହାଯାଇନଥିଲା। ଏଭଳି ଭାବରେ ଭେଦଭାବ ଗ୍ରହଣୀୟ ନୁହଁ। 2 ଫେବୃଆରୀରେ ବିରୋଧୀ ନେତା ରାହୁଲ ଗାନ୍ଧୀ ଯେତେବେଳେ କହିଥିଲେ, ତାଙ୍କୁ ବାରମ୍ବାର ରୋକାଯାଇଥିଲା। ବାଚସ୍ପତି ତାଙ୍କୁ ତାଙ୍କର କଥାର ପ୍ରମାଣ ଦେବାକୁ କହିଥିଲେ। 9 ଫେବୃଆରୀରେ ଶଶି ଥରୁର ଯେତେବେଳେ କହିଥିଲେ, ସେତେବେଳେ ତାଙ୍କ ମାଇକ୍ ବନ୍ଦ କରିଦିଆଯାଇଥିଲା। ସରକାର କହିବାକୁ କହୁଛନ୍ତି, କିନ୍ତୁ ଆମେ କିଭଳି କହିପାରିବୁ? ସେତେବେଳେ ଆମର ମାଇକ୍କୁ ଅଫ୍ କରିଦେଉଛନ୍ତି। ସଂସଦରେ ଏଭଳି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତେବେ ଆଜି ମହିଳା ସାଂସଦଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଯାଇଛି। ଓମ୍ ବିର୍ଲା ପିଏମ୍ ମୋଦିଙ୍କ ସମୟରେ କହିଥିଲେ, ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ଚେୟାର ଘେରାଉ କରିଥିଲେ, ତାଙ୍କ ସହ କିଛି ବି ହୋଇପାରିଥାନ୍ତା। ଏହା ଖୁବ୍ ଲଜ୍ଜାଜନକ କଥା। ବିର୍ଲା କେଉଁ ଆଧାରରେ ମହିଳା ସାଂସଦଙ୍କ ଉପରେ ଅଭିଯୋଗ କରିଥିଲେ ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।